Hello everyone, welcome back to our channel. ଆଜି ଆମେ +3 ଥାର୍ଡ଼ ସେମ୍ ଓଡ଼ିଆ ଅନର୍ସର କୋର୍ 5, ଯେଉଁଟା selected long question with answer discussion କରିବା। ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନ, selected long question with answer, ଯାଇ ପ୍ଲେଲିଷ୍ଟ ଚେକ୍ କରି ଦେଖିପାରିବ। ଆଉ ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ଇମ୍ପୋର୍ଟାଣ୍ଟ ହେଉଛି ସବୁଠୁ ସବସ୍କ୍ରାଇବ୍। ଓକେ, ଫାଷ୍ଟ ଭିଡ଼ିଓ ଆସୁ ଆସୁ ତୁମ ପାଖରେ ପହଞ୍ଚିବ ଯେମିତି, ତୁମେ ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ଚାଲ ଦେଖିବା କୋଶ୍ଚିନ୍ ୱିଥ୍ ଆନ୍ସର୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ଟା ହେଲା, ଓଡ଼ିଶାରେ ନବଜାଗରଣ ସୃଷ୍ଟି କରିବାରେ ଇଂରାଜୀ ଶିକ୍ଷାର ପ୍ରସାର ଓ ପାଶ୍ଚାତ୍ୟ ପ୍ରଭାବ ସମ୍ପର୍କରେ ଆଲୋଚନା କର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ବୁଝିଲା? ଚାଲ ଆମେ ଦେଖିବା। ନବଜାଗରଣ ସୃଷ୍ଟି କରିବାରେ ଇଂରାଜୀ ଶିକ୍ଷାର ପ୍ରସାର ଓ ପାଶ୍ଚାତ୍ୟ ପ୍ରଭାବର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ହେଲା, ନବଜାଗରଣ ସୃଷ୍ଟି କରିବାରେ, ହେଲା, ଓଡ଼ିଶାରେ ନବଜାଗରଣ ସୃଷ୍ଟି କରିବାରେ ଇଂରାଜୀ ଶିକ୍ଷାର ପ୍ରସାର ଆଉ ପାଶ୍ଚାତ୍ୟର ପ୍ରଭାବ ବହୁତ ରହିଥିଲା। ହେଲା, ତାହେଲେ ଦେଖିବା କ'ଣ କ'ଣ ସବୁ ରହିଥିଲା ନା, ଆଧୁନିକ ଶିକ୍ଷାର ପ୍ରସାର। ଊନବିଂଶ ଶତାବ୍ଦୀରେ ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍କୁଲ ଓ କଲେଜ ମାଧ୍ୟମରେ ଓଡ଼ିଶାରେ ଆଧୁନିକ ଶିକ୍ଷାର ଅୟମାରମ୍ଭ ହୋଇଥିଲା, ମାନେ ଆରମ୍ଭ ହୋଇଥିଲା। ହେଲା, ଊନବିଂଶ ଶତାବ୍ଦୀରେ ଇଂରେଜମାନଙ୍କ ଦ୍ୱାରା ଯେଉଁ ସ୍କୁଲ ତାଙ୍କର ପ୍ରତିଷ୍ଠିତ ହୋଇଥିଲା ବା କଲେଜ ପ୍ରତିଷ୍ଠିତ ହୋଇଥିଲା, ସେଟା କ'ଣ ଥିଲା ନା ଆଧୁନିକ ଶିକ୍ଷାର ଆରମ୍ଭ ହୋଇଥିଲା। କେବେ ନା ଊନବିଂଶ ଶତାବ୍ଦୀରେ। 1867 ମସିହାରେ କଟକରେ ରେଭେନ୍ସା ମହାବିଦ୍ୟାଳୟର ପ୍ରତିଷ୍ଠା ଓଡ଼ିଶାର ବୌଦ୍ଧିକ ବିକାଶର ଏକ ମାଇଲ ଖୁଣ୍ଟ ସଦୃଶ ଥିଲା। ହେଲା, ଏଇଟା ମନେ ରଖିବ, ଏଇଟା ସର୍ଟ କୋଶ୍ଚିନ୍ ବି ଆସିପାରେ। ରେଭେନ୍ସା କଲେଜ ବା ରେଭେନ୍ସା ମହାବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ହେଲା, 1867 ମସିହା, କଟକରେ ରେଭେନ୍ସା ମହାବିଦ୍ୟାଳୟ ହେଲା ପ୍ରତିଷ୍ଠା ହେଇଥିଲା। ଏହା ଥିଲା କ'ଣ ନା ଓଡ଼ିଶାର ବୌଦ୍ଧିକ ବିକାଶରେ ଏକ ମାଇଲ ଖୁଣ୍ଟ ଥିଲା, ବୁଝିଲା? ନେକ୍ସଟ ଆସିଲା ନୂତନ ମଧ୍ୟବିତ୍ତ ଶ୍ରେଣୀର ଅଭ୍ୟୁଦୟ। ମଧ୍ୟବିତ୍ତ ଶ୍ରେଣୀର ଅଭ୍ୟୁଦୟ କ'ଣ ନା ଇଂରାଜୀ ଶିକ୍ଷା ପାଇଥିବା ଓଡ଼ିଆ ଯୁବକମାନେ ଏକ ନୂତନ ମଧ୍ୟବିତ୍ତ ଶ୍ରେଣୀ ଗଠନ କଲେ। ଯେଉଁମାନେ ଇଂରାଜୀ ଶିକ୍ଷା ପାଇଲେ, ସେମାନେ କ'ଣ କଲେ? ସେମାନେ ସେ ଯେଉଁ ଯୁବକମାନେ ଗୋଟେ ନୂଆ ଗୋଟେ ଶ୍ରେଣୀ ଗଠନ କଲେ, ମଧ୍ୟବିତ୍ତ ଶ୍ରେଣୀ ଗଠନ କଲେ। ସେମାନେ ପାଶ୍ଚାତ୍ୟ ଚିନ୍ତାଧାରା, ଗଣତନ୍ତ୍ର, ସ୍ୱାଧୀନତା ଏବଂ ସମାନତା ଭଳି ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ସମାଜ ସଂସ୍କାର ପାଇଁ ଆଗେଇ ଆସିଥିଲେ। ହେଲା, ସେମାନେ କ'ଣ ହେଲେ? ଯେଉଁମାନେ ଇଂରାଜୀ ଶିକ୍ଷା ପାଇଥିବା ଯୁବକମାନେ କ'ଣ କଲେ ନା ସେ ଗୋଟେ ମଧ୍ୟବିତ୍ତ ଶ୍ରେଣୀ ଗଠନ କଲେ। ପାଶ୍ଚାତ୍ୟ ଚିନ୍ତାଧାରା, ଗଣତନ୍ତ୍ର, ସ୍ୱାଧୀନତା ଏବଂ ସମାନତା ଆଦର୍ଶରେ କ'ଣ ହେଲେ ନା ଅନୁପ୍ରାଣିତ ହେଇକି ଗୋଟେ ସମାଜ ସଂସ୍କାର ପାଇଁ ସେମାନେ କ'ଣ କଲେ ନା ଆଗେଇ ଆସିଲେ, ବୁଝିହେଲା? ନେକ୍ସଟ ଆସିଲା ଭାଷା ଓ ସାହିତ୍ୟର ବିକାଶ। ଭାଷା ଓ ସାହିତ୍ୟର ବିକାଶ କ'ଣ ହେଲା ନା ପାଶ୍ଚାତ୍ୟ ଶିକ୍ଷା ପ୍ରଭାବରେ ଓଡ଼ିଆ ସାହିତ୍ୟରେ ନୂତନ ଯୁଗର ଆରମ୍ଭ ହେଲା। ହେଲା, ପାଶ୍ଚାତ୍ୟ ଶିକ୍ଷା ଯୋଗୁଁ ହିଁ ଓଡ଼ିଆ ସାହିତ୍ୟର ନୂତନ ଯୁଗ ଆରମ୍ଭ ହେଲା। ଫକୀରମୋହନ ସେନାପତି, ରାଧାନାଥ ରାୟ, ରାଧାନାଥ ରାୟ ଜାଣିଥିବ, କବିବର ତାଙ୍କୁ କୁହାଯାଏ। କବିବର ରାଧାନାଥ ରାୟ, ମଧୁସୂଦନ ରାଓଙ୍କ ଭଳି ସାହିତ୍ୟିକମାନେ ପାଶ୍ଚାତ୍ୟ ଶୈଳୀରେ ଉପନ୍ୟାସ, କବିତା ଓ ପ୍ରବନ୍ଧ ରଚନା କରି ଓଡ଼ିଆ ଜାତିକୁ ଜାଗ୍ରତ କରିଥିଲେ, ବୁଝିଲା? ଏ ଯେଉଁ ଫକୀରମୋହନ ସେନାପତି, ନୂତନ ଯୁଗ ଯେଉଁ ଆରମ୍ଭ ହେଲା, ବୁଝିଲା? ଫକୀରମୋହନ ସେନାପତି, ରାଧାନାଥ ରାୟ ଆଉ ମଧୁସୂଦନ ରାଓ ହେଉଛନ୍ତି କ'ଣ ନା ଓଡ଼ିଆ ସାହିତ୍ୟ ନୂତନ ଯୁଗର ଏମାନେ କ'ଣ ହେଲେ ନା ସାହିତ୍ୟିକମାନେ, ବୁଝିଲା ନା? ପାଶ୍ଚାତ୍ୟ ଶୈଳୀରେ ଉପନ୍ୟାସ, କବିତା ଓ ପ୍ରବନ୍ଧ ରଚନା କରି ଓଡ଼ିଆ ଜାତିକୁ କ'ଣ ଥିଲେ ନା ଜାଗ୍ରତ କରିଥିଲେ। କ'ଣ କ'ଣ ରଚନା କରିଥିଲେ ନା ଉପନ୍ୟାସ ରଚନା କରିଥିଲେ, କବିତା ରଚନା କରିଥିଲେ, ପ୍ରବନ୍ଧ ମଧ୍ୟ ରଚନା କରିଥିଲେ। ହେଲା, ଏମାନେ ରଚନା କରି କ'ଣ କରିଥିଲେ ନା ଓଡ଼ିଆ ଜାତିକୁ ଜାଗ୍ରତ କରିଥିଲେ। ନେକ୍ସଟ ଆସିଲା ସମ୍ବାଦପତ୍ର ଓ ମୁଦ୍ରଣ ଯନ୍ତ୍ରର ଭୂମିକା। ପାଶ୍ଚାତ୍ୟ ପ୍ରଭାବ ଯୋଗୁଁ ଓଡ଼ିଶାରେ ମୁଦ୍ରଣ ଯନ୍ତ୍ରର ପ୍ରସାର ହେଲା। ହେଲା, ପାଶ୍ଚାତ୍ୟ ପ୍ରଭାବ ଯୋଗୁଁ କ'ଣ ହେଲା ନା ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ପ୍ରସାର ହେଲା। ଉତ୍କଳ ଦୀପିକା ଭଳି ସମ୍ବାଦପତ୍ର ମାଧ୍ୟମରେ ଲୋକମାନେ ସାମାଜିକ ଓ ରାଜନୈତିକ ସମସ୍ୟା ବିଷୟରେ ସଚେତନ ହେଲେ। ହେଲା, ସମ୍ବାଦପତ୍ର ବାହାରିଲା କ'ଣ ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ମାଧ୍ୟମରେ ସମ୍ବାଦ ଯେତେବେଳେ ମାନେ କ'ଣ ପ୍ରକାଶିତ ହେଲା, ଲୋକମାନେ ସାମାଜିକ ନୈତିକ ସମସ୍ୟା ବିଷୟରେ କ'ଣ ହେଲେ ନା ସଚେତନ ହେଇପାରିଲେ, ଜାଣିପାରିଲେ, ବୁଝିହେଲା? ନେକ୍ସଟ ଆସିଲା ସାମାଜିକ ଓ ଧାର୍ମିକ ସଂସ୍କାର। ଇଂରାଜୀ ଶିକ୍ଷିତ ବ୍ୟକ୍ତିମାନେ କୁସଂସ୍କାର, ଅନ୍ଧବିଶ୍ୱାସ ଓ ଜାତିପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଆଗରୁ ଯେଉଁ ରହିଥିଲା, କୁସଂସ୍କାର ସବୁ ରହିଥିଲା, ଅନ୍ଧବିଶ୍ୱାସ ରହିଥିଲା, ତାକୁ କ'ଣ କଲେ ନା ଇଂରାଜୀ ଶିକ୍ଷିତ ବ୍ୟକ୍ତିମାନେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ହେଲା। ବ୍ରାହ୍ମ ସମାଜର ପ୍ରଭାବ ଓ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ କାର୍ଯ୍ୟକଳାପ ମଧ୍ୟ ଓଡ଼ିଆ ସମାଜରେ ଚିନ୍ତାଧାରାର ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଥିଲା। ହେଲା, ଓଡ଼ିଆ ସମାଜରେ ଖ୍ରୀଷ୍ଟିଆନମାନଙ୍କର ମିଶନାରୀମାନଙ୍କର କାର୍ଯ୍ୟକଳାପ ଆଉ ବ୍ରାହ୍ମ ସମାଜର ପ୍ରଭାବ କ'ଣ କରିଥିଲା ନା ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଥିଲା। ବୁଝିଲା? ନେକ୍ସଟ, ଲାଷ୍ଟ ମେ ବି, ହଁ, ଲାଷ୍ଟ ଏଇଟା ଜାତୀୟତାବାଦର ଉନ୍ମେଷ। ହେଲା, ପାଶ୍ଚାତ୍ୟ ଶିକ୍ଷା ଫଳରେ ଓଡ଼ିଆମାନେ ନିଜର ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଏକଜୁଟ ହେଲେ। ହେଲା, ପାଶ୍ଚାତ୍ୟ ଶିକ୍ଷା ଯୋଗୁଁ ଓଡ଼ିଆମାନେ କ'ଣ କଲେ ନା ନିଜର ଭାଷା ଆଉ ସଂସ୍କୃତିକୁ ସୁରକ୍ଷିତ କରିବା ପାଇଁ ଏକାଠି ହେଲେ, ଏକତ୍ରିତ ହେଲେ। ଏହା ଶେଷରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନକୁ ତୀବ୍ରତର କରିଥିଲା। ଏହା କ'ଣ ଥିଲା ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯେଉଁ ଆନ୍ଦୋଳନ ହେଇଥିଲା, ତାକୁ ତୀବ୍ରତର କରିଥିଲା। ଏହିପରି ଭାବେ ଇଂରାଜୀ ଶିକ୍ଷା ଓ ପାଶ୍ଚାତ୍ୟ ସଂସ୍ପର୍ଶ ଓଡ଼ିଶାରେ ଏକ ବୌଦ୍ଧିକ ଓ ସାମାଜିକ ବିପ୍ଳବ ଆଣିଥିଲା, ଯାହାକୁ ଆମେ ଓଡ଼ିଶାର ନବଜାଗରଣ ବୋଲି କହିଥାଉ। ବୁଝିହେଲା? ଇଂରାଜୀ ଶିକ୍ଷା ଆଉ ପାଶ୍ଚାତ୍ୟ ଶିକ୍ଷା ସଂସ୍ପର୍ଶରେ ଓଡ଼ିଶାରେ ଏକ ବୌଦ୍ଧିକ ଆଉ ସାମାଜିକ ବିପ୍ଳବ ଆସିଥିଲା, ଯାହାକୁ କ'ଣ କୁହାଯାଏ ନା ଓଡ଼ିଶାର ନବଜାଗରଣ। ହେଲା, ଓଡ଼ିଶାର ନବଜାଗରଣ ବୋଲି କୁହାଯାଏ। ବୁଝିହେଲା? ଏଇଟା ଥିଲା ଗୋଟେ selected long question with answer core 5ର। Okay, next selected long question ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।